ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ଆଜି ନାମାଙ୍କନ ଭରିବେ ନୂଆପଡ଼ାରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନେତା ଓ ସମର୍ଥକଙ୍କ ଗହଣରେ ଭରିବେ ନାମାଙ୍କନ। ଉପଜିଲ୍ଲାପାଳଙ୍କ ଅଫିସରେ କରିବେ ପ୍ରାର୍ଥୀପତ୍ର ଦାଖଲ। ଗତକାଲି ବିଜେପିର ଜୟ ଢୋଲକିଆ ଓ କଂଗ୍ରେସର ଘାସିରାମ ମାଝୀ ଭରିଥିଲେ ନାମାଙ୍କନ। ରେଳ ଷ୍ଟେସନରୁ 90 ଲକ୍ଷ ଟଙ୍କା ଜବତ ଘଟଣା ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। ଅଟକ ଥିବା ବିହାର ଓ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା। ଗତକାଲି ଟିଟିଲାଗଡ଼ ରେଳ ଷ୍ଟେସନରେ ଚଢ଼ାଉ କରି ଟଙ୍କା ଧରିଥିଲା ଆରପିଏଫ୍। ଟ୍ୟୁସନ ମାଷ୍ଟରଙ୍କୁ ଗୁଳିମାଡ଼। ମୟୂରଭଞ୍ଜ ବଡ଼ସାହି ଥାନା ସାକୁଆ ଗାଁରେ ଫୁଟିଲା ଗୁଳି। ଦୁଇ ରାଉଣ୍ଡ ଗୁଳିମାଡ଼ କଲେ ଦୁର୍ବୃତ୍ତ। ପ୍ରବଳ ରକ୍ତସ୍ରାବ ଯୋଗୁଁ ଅବସ୍ଥା ସଙ୍କଟାପନ୍ନ, ମେଡିକାଲରେ ଭର୍ତ୍ତି। କାରଣ ସ୍ପଷ୍ଟ, ପୋଲିସର ତଦନ୍ତ। ଆରବ ସାଗରରେ ସୁଦୃଶ୍ୟ ଲଘୁଚାପ ସୃଷ୍ଟି। 24 ଘଣ୍ଟାରେ ନେବ ଅବପାତର ରୂପ। ବଙ୍ଗୋପସାଗରରେ 21ରେ ସୃଷ୍ଟି ହେବ ଲଘୁଚାପ। ସମ୍ଭାବ୍ୟ ଲଘୁଚାପ ଅବପାତରେ ପରିଣତ ହେବା ସମ୍ଭାବନା। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅସ୍ତ୍ରବିରତି। ଅନେକ ଲୋକଙ୍କ ମୃତ୍ୟୁ ହେବା ସହ ଶତାଧିକ ଆହତ। ଦୋହାରେ ଆଲୋଚନା ପରେ ଉଭୟ ପକ୍ଷ ରାଜି। 2 ସପ୍ତାହ ଧରି ସୀମାରେ ଲାଗି ରହିଥିଲା ଉତ୍ତେଜନା। ଆସିବା ଖବର ଭିତରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସେହିପରି ବିଜେପି ଦଳ ପକ୍ଷରୁ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡି ଗାଁରେ ମିଶ୍ରଣ ପର୍ବ କରି ତାଙ୍କ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା କରି ବିଧାୟକ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ନୂଆପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୂଆପଡ଼ା ପ୍ରତିନିଧି ଝାସକେତନ ରଣା ଯୋଡ଼ି ହୋଇଛନ୍ତି। ଝାସକେତନ, ଆଜି ନୂଆପଡ଼ା ଉପନିର୍ବାଚନକୁ ନେଇ ଯାହା ତାଜା ତଥ୍ୟ ଆସୁଛି ଯେ ଆଜି ନାମାଙ୍କନ ଭରିପାରନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, କେତେବେଳେ ନାମାଙ୍କନ ଭରିବେ, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବା ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟ ଠାରେ। ଆପଣ ଦେଖୁଥିବେ ଆଉ କିଛି ସମୟ ପରେ ଯାହାକି କଂଗ୍ରେସ ଏବଂ ବିଜେପି ନାମାଙ୍କନ ପତ୍ର ଦାଖଲ କରିସାରିଲେଣି ଏବଂ ଆଜି ବିଜେଡି ନାମାଙ୍କନ ପତ୍ର ଦାଖଲ କରିବେ। ଆମ ସହିତ ଜିଲ୍ଲା ସଭାପତି ସହିତ ଆମେ ଆଲୋଚନା କରିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ନାମାଙ୍କନ ପତ୍ର ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଯିବ, କଣ କହିବେ ସାର୍?
ଆଜି ଆମର ଜନତା ଦଳର ଶୋଭାଯାତ୍ରା ଅଛି, ରୋଡ ଶୋ ଅଛି, ଆଉ ସେଠି ଆମର ପ୍ରତ୍ୟେକ ମାନେ ପଞ୍ଚାୟତରୁ ପ୍ରତ୍ୟେକ ଏନଏସିରୁ ଆମର
କେତେ ଲୋକଙ୍କର ସମାଗମ?
ବିପୁଳ ସମାଗମ ଅଛି।
କେତେ ମାନେ ନେତା ବନୁଛନ୍ତି ବିଜେପି ଦିଗରୁ, ବିଜେପି ମୁଦ୍ଦା ବନୁଛନ୍ତି, ବାହାର ଲୋକଙ୍କୁ ଟିକେଟ ଦିଆଯାଇଛି, ସେଗୁଡ଼ା କଣ କହିବେ?
କିଛି ନାହିଁ, ଆମର ଦଳର ସର୍ବାଧିକ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି ଠିକ ନିଷ୍ପତ୍ତି ନିଅନ୍ତି, ଠିକ ସମୟରେ ନିଅନ୍ତି, ଆଉ ତାକୁ ସମସ୍ତେ ଆମର ଜନତା ଦଳର ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତେ ତାକୁ ସ୍ୱାଗତ କରିସାରିଛନ୍ତି। ଜନସାଧାରଣ ଉତ୍ସାହିତ ଅଛନ୍ତି। ଏଇଠି ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ଅତୀତରେ ହେଇଛି, ଯେଉଁ ପ୍ରଗତିର କଥା ହେଇଛି, ସେ ସବୁକୁ ଉପଲବ୍ଧି ଅଛି। ଏଇଠି କେବଳ ଆମର ସରକାର ସମୟରେ ଯାହା ସଫଳତା ଥିଲା ତାର ସପକ୍ଷରେ ଯିବ, ଆଉ ବର୍ତ୍ତମାନ ଯୋଉ ସରକାର ମୋହନ ସରକାରଙ୍କର ବିଫଳତା ବିରୁଦ୍ଧରେ ଯିବ। ସେଟା
କେତେ ହଜାର ଭୋଟ ନେଇକି ବିଜୟ?
ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଯାହା ଉତ୍ସାହ ଉଦ୍ଦୀପନା ଅଛି, ଲୋକଙ୍କର ଜନମତଟା ଜନତା ଦଳ ପ୍ରତି ଅଛି, ତ ନିଶ୍ଚିତ ଭାବରେ ସେଟା ଆପଣ 11 ତାରିଖ ଦେଖିବେ, ବିପୁଳ ବିଜୟ ହେବ, ସେଥିରେ କିଛି କହିବାର ନାହିଁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଆଲୋଚନା କରୁଥିଲୁ, ଦେଖୁଥିଲେ ହଜାର ହଜାର ଭୋଟରେ ବିଜୟ ଲାଭ କରିବ ବୋଲି। ଆଜି କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ, ଆଉ କିଛି ସମୟର ଅପେକ୍ଷା ରହିଛି, ନାମାଙ୍କନ ପତ୍ର ଦାଖଲ କରିବେ। ଯାକି ଦେଖିଥିବେ ବିଜେପି ଏବଂ କଂଗ୍ରେସ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଥିଲେ ନା, କିନ୍ତୁ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଭାରତୀୟ ଜନତା ବିଜେଡିରୁ ଦାଖଲ କରିବେ। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆଜି କିଛି ସମୟ ପରେ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିବେ।
ଦେଖନ୍ତୁ, ବିଜୁ ଜନତା ଦଳର ଆପଣ ଦେଖୁଛନ୍ତି ଏବେ ରାଲି ଆରମ୍ଭ ହଉଛି। ଆଉ କିଛି ସମୟ ପରେ ପ୍ରାର୍ଥିନୀ ନାନୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ରାଲି ଆରମ୍ଭ ହେବାକୁ ଯାଉଛି। ଆଜି ଦେଖିବେ ବିଜୁ ଜନତା ଦଳର ଷ୍ଟ୍ରେନ୍ଥ, ଜନସମର୍ଥନ।
କେତେ ହଜାର
ଦେଖନ୍ତୁ, ଆଜି ଆପଣ ନିଜେ କହିବେ ଜନସମର୍ଥନ ଆଜି 15,000 ଉର୍ଦ୍ଧ୍ୱ ଲୋକ ଆଜି ଆପଣ ଦେଖିବେ ଏଇଠି ଗ୍ୟାଦରିଂ ହବାର, ଏବଂ ଲୋକଙ୍କର ଯୋଉ ବିପୁଳ ଜନସମର୍ଥନ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବରିଷ୍ଠ ନେତୃତ୍ୱ ଆସିଗଲେଣି। ବବି ଦାସ ମହୋଦୟ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ମହୋଦୟ ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଅନ୍ୟ ଏଠିକାର ଯୋଉ ନେତୃତ୍ୱ ଏଇଠି ଅଛନ୍ତି, ଡାନି ଘଡ଼େଇ ମହୋଦୟ ହୁଅନ୍ତୁ, ଆଉ ରୋମାଞ୍ଚ ବାବୁ ହୁଅନ୍ତୁ, ଅନ୍ୟ ସମସ୍ତ ନେତୃତ୍ୱ ଆସି ପହଞ୍ଚି ଗଲେଣି।
ଅତି ଶୀଘ୍ର ବହୁତ ଜଲ୍ଦି ଏଇଠୁ ସବୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ନେଇକି କ୍ୟାଣ୍ଡିଡେଟ୍ ଏଇଠୁ ରାଲିରେ ବାହାରିବେ ଏବଂ ଆଜି ବିଜୁ ଜନତା ଦଳ ନୂଆପଡାରେ ଦେଖେଇବ ଦମ ଏବଂ କେତେ ସାଧାରଣ ଜନତା ଆଜି ଏକତ୍ରିତ ହଉଛନ୍ତି, କେତେ ଜନସମର୍ଥନ ଦେଖୁଛନ୍ତି। ଆପଣ ତ କାଲି ଦେଖିଥିବେ, ଆଜି ଆହୁରି ଆପଣ ମାହୋଲ ଦେଖିବେ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଆଲୋଚନା କରୁଥିଲୁ, ହଜାର ହଜାର ଲୋକଙ୍କର ସମାଗମ ହେବ ଏବଂ ଏକ ବିଶାଳ ଶୋଭାଯାତ୍ରା ଯାଇ ଉପଜିଲ୍ଲାପାଳ ଅଫିସରେ ଯାହାକି ନାମାଙ୍କନ ପତ୍ର ଦାଖଲ କରିବେ। ଆମେ ଦେଖୁଥିବୁ ଏ ଲୋକଙ୍କର ଗହଳି ଚହଳି ହେଇଗଲାଣି, ଆରମ୍ଭ ହେଇଗଲାଣି, ଲୋକଙ୍କର ଭିଡ ଯେମିତି ଦେଖାଯାଉଛି। ନୂଆପଡ଼ାର ଆମେ ଚିତ୍ର ଦେଖୁଥିବୁ, ଲୋକେ ଅନେକ ବିଜେଡିର ପତାକା ଧରିକି ଆସିସାରିଲେଣି। ଆମେ ଆଉ ଗୋଟେ ବିଧାୟକ ସାର୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ, କେତେ ଲୋକଙ୍କର ସମାଗମ ହେବ ଉପଜିଲ୍ଲାପାଳ ଅଫିସ?
ଦେଖିବେ, ମାନେ ଆମ ପ୍ରତି ଜନସମର୍ଥନ ଯୋଉଭଳି ଭାବରେ ରହିଛି, ଗତକାଲି ତାହା ପ୍ରମାଣିତ ହେଇଛି। ଏବଂ ଯୋଉ ଆମର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଗତକାଲି ଆସିଲେ, ତାଙ୍କୁ ଯୋଉଭଳି ଭାବରେ ଉଚ୍ଚଶିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଆଜି ମଧ୍ୟ ଯୋଉ ରାଲି ହଉଛି, 10,000ରୁ ଉର୍ଦ୍ଧ୍ୱ ସମର୍ଥନ ଆମକୁ ମିଳିବ। ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଲୋକ ସମସ୍ତେ। ଇଏ ହଉଛି ବିଜୁ ଜନତା ଦଳର ଦୁର୍ଗ, ବିଜୁ ଜନତା ଦଳର ଗଡ଼ ଏବଂ ବିଜୁ ଜନତା ଦଳ ପ୍ରତି ସମସ୍ତଙ୍କର ଭଲ ପାଇବା ରହିଛି। ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହିଁ ଏହି ଅଞ୍ଚଳର, ଏହି ନିର୍ବାଚନ ମଣ୍ଡଳୀର, ନୂଆପଡ଼ା ଜିଲ୍ଲାର ଯୋଉ ସର୍ବାଙ୍ଗୀନ ଉନ୍ନତି ହେଇଛି, ସାମଗ୍ରିକ ବିକାଶ ହେଇଛି, ଲୋକଙ୍କର ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ଗମନାଗମନ ଠାରୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି
ବିଜେପି ଆଉ ନୂଆପଡ଼ା ଜିଲ୍ଲାରେ ପ୍ରାର୍ଥୀ ମିଳିଲାନି, ପ୍ରାର୍ଥୀ ଆଣି କଣ କହିବେ?
ସେମାନେ ତ ପ୍ରାର୍ଥୀ ଚୋରି କରିକି ନେଇଗଲେ ଏବଂ ଆମକୁ ପ୍ରାର୍ଥୀ କାହିଁ ମିଳିବନି? ପ୍ରାର୍ଥୀ ଆମର ସବୁଠାରୁ ଅନୁଭବୀ ନେତାଙ୍କୁ ଏଠି ପ୍ରାର୍ଥୀ କରାଯାଇଛି, ଯିଏ ନୂଆପଡ଼ା ବାସୀଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବେ, ଲଢେଇ କରିବେ ବିଧାନସଭା ଭିତରେ ବାହାରେ। ଏବଂ ନୂଆପଡ଼ାର 15 ମାସ ହବ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ବିକାଶକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦେଇଛି, ତାକୁ କିପରି ଭାବରେ ଆଗକୁ ନିଆଯାଇପାରିବ, ସେଥିପାଇଁ କି ଜଣେ ଲଢୁଆ ସଂଗ୍ରାମୀ ନେତ୍ରୀକୁ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି ଏବଂ 61,000 ଭୋଟ 15 ମାସ ତଳେ ଲୋକମାନେ ଦେଇଛନ୍ତି। ଇଏ ଭୋଟ ଆମର ଅକ୍ଷୁଣ୍ଣ ରହିଛି, ଆଗକୁ ଆହୁରି ଇଏ ଭୋଟ ବଢି ବଢି ପ୍ରତ୍ୟେକ ଦିନ ଯାଉଛି।
ଆଉ ଜଣେ ଯୁବ ଛାତ୍ର ଅଛନ୍ତି, ନାମାଙ୍କନ ପତ୍ର ଦାଖଲ କରିବେ, କେତେ ହଜାର ଲୋକର ଯୁବ ଛାତ୍ର ଆପଣ ସମର୍ଥନ
କଥା ହଉଛି ଆଜ୍ଞା ଯେ ଜଣେ ସଂଗ୍ରାମୀ ନେତ୍ରୀ, ଗୋଟେ ଫାୟାର ବ୍ରାଣ୍ଡ, ଯେ ଯାହାକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡମ, ତାଙ୍କ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଗାଁ ଗଣ୍ଡାରୁ ଇଭେନ ପବ୍ଲିକ ସାମିଲ ହଉଛନ୍ତି ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଗତକାଲି ଦେଇଥିଲେ। ଆଜି ରେଲି ବି ଗ୍ରାଣ୍ଡ ସକ୍ସେସ ହେବ ଏବଂ ମୂଳତଃ ଆଜି ବିକାଶର ପ୍ରସଙ୍ଗ ଯୋଉ 24 ବର୍ଷ ନବୀନ ବାବୁ ଥିଲାବେଳେ ସୁଶାସନ ଦେଇଥିଲେ, ଯେ ଆଜି ଲୋୟର ଇନ୍ଦ୍ର ପ୍ରକଳ୍ପ କରି 2000 କୋଟି ଟଙ୍କା ଦେଲେ, ଚାଷୀମାନଙ୍କର ଜଳସେଚନ ହଉଛି। ଆଜି ଆପଣ ଦେଖନ୍ତୁ 4 ଲେନ୍ ପାଇଁ 668 କୋଟି ଏବଂ ଫାଷ୍ଟ ଫେଜରେ 448 କୋଟି ଟଙ୍କା ଦେଇଥିଲେ ବିଜୁ ଏକ୍ସପ୍ରେସ we ପାଇଁ। ଏଇ ଯୋଉ ଡେଭଲପମେଣ୍ଟ କରିଛନ୍ତି ନବୀନ ପଟ୍ଟନାୟକ, ସେଇ ଡେଭଲପମେଣ୍ଟକୁ ଲୋକ ଆଜି ଝୁରୁଛନ୍ତି। ରାଜୁ ଭାଇ ଢୋଲକିଆ ଚାରି ଚାରି ଥର ବିଧାୟକ ହେଲେ, ମନ୍ତ୍ରୀ ହେଲେ, ବିଜୁ ଜନତା ଦଳ ପ୍ରତି ସମର୍ପିତ ଥିଲେ, ନବୀନ ବାବୁଙ୍କର ନେତୃତ୍ୱକୁ ମାନୁଥିଲେ। ତେଣୁ ଲୋକ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ନୂଆପଡା ନିର୍ବାଚନରେ ଶଙ୍ଖନାଦ ହେବ।
ଦେଖନ୍ତୁ, ଆମେ ଆଲୋଚନା
ନିହାତି ଝାସ୍କେତନ, ଆମେ ଶୁଣିପାରୁଛନ୍ତି କିଭଳି ଭାବରେ ଲୋକଙ୍କ ମଧ୍ୟରେ ପ୍ରାର୍ଥୀଙ୍କ ପାଇଁ ଯଦି କହିବା ଜନତାଙ୍କ ମଧ୍ୟରେ, ସମର୍ଥକଙ୍କ ମଧ୍ୟରେ କୋଉ ନା କୋଉଠି ଉତ୍ସାହ, ବିପୁଳ ପରିମାଣର ଉତ୍ସାହ ଆମେ ଦେଖିବାକୁ ପାଉଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ବିଜେଡିର ପ୍ରାର୍ଥୀ ଯିଏ ଅଛନ୍ତି ସେ ସିଧାସଳଖ ଭାବରେ ଯିବେ, ବିପୁଳ ଜନସମର୍ଥକଙ୍କ ବଳ ଗୋଟାଉଛନ୍ତି, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିବେ। କିନ୍ତୁ ପ୍ରଚାର କଥା କହିବା, ପ୍ରଚାର ମଇଦାନକୁ ନିହାତି ଭାବରେ ବିଜୁ ଜନତା ଦଳର ସଭାପତି ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବା ନେଇ ମଧ୍ୟ ଯାହା ସୂଚନା ମଧ୍ୟ ରହିଛି, ଏହାକୁ ନେଇ କେତେ ନେତା ମନ୍ତ୍ରୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ଯଦି କହିବା ଲୋକପ୍ରିୟତା ଦୃଷ୍ଟିରୁ ସ୍ନେହାଙ୍ଗିନୀ ଛୁରିଆଙ୍କର ନୂଆପଡ଼ାରେ ଜିତିବାର ଆଶା ସମ୍ଭାବନା କେତେ ରହିଛି, ତା ସହିତ ଯେତେବେଳେ ନବୀନ ପଟ୍ଟନାୟକ ଯିବେ ପ୍ରଚାର ମଇଦାନକୁ ସେତେବେଳେ ଜନତାଙ୍କର କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ରହିବ, ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ନୂଆପଡ଼ାରେ ହେବ ଉପନିର୍ବାଚନ ଚାଲିଛି ଆଉ ଖୁଦ ନବୀନ ପଟ୍ଟନାୟକ ବି ଭୋଟ ପ୍ରଚାରରେ ଆସିବେ ବୋଲି ଲୋକଙ୍କର ମନରେ ବହୁତ ଖୁସି ଅଛି। ବିଜେଡି ପାର୍ଟିରେ ବହୁତ ଖୁସିର ମାହୋଲ ପୁରା ଦେଖିବାକୁ ମିଳିଛି। କିନ୍ତୁ କିଛି ଯାହାକି ବିଜେଡିରୁ ଯୋଉ ହେଭିୱେଟ୍ ନେତାଙ୍କର ଏବେ ଦେଖାଗଲାଣି ନୂଆପଡ଼ାରେ, କିନ୍ତୁ ହେଭିୱେଟ୍ ନେତା ପ୍ରଣବ ପ୍ରକାଶ ଦେବୀ ମିଶ୍ର କୁହାଯାଉ, ସ୍ନେହାଙ୍ଗିନୀ ଛୁରିଆ କୁହାଯାଉ, କୁକୁଣ୍ଡି ସାହୁ କଥା କୁହାଯାଉ, ଏମିତି ହେଭିୱେଟ୍ ନେତାଙ୍କୁ ନୂଆପଡ଼ାରେ ଦେଖିବାକୁ ମିଳିଲାନି। ଆଉ କିଛି ସମୟ ପରେ ଏମାନଙ୍କର ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆଉ କିଛି ସମୟ, ମାତ୍ର କିଛି ସମୟର ଅପେକ୍ଷାରେ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେଡି ମହଲରୁ ଯାହାକି କିଛି ସମୟ ପରେ ହଜାର ହଜାର ଲୋକଙ୍କର ଭିଡ ଦେଖୁଥିବାକୁ ମିଳିଲାଣି। ଆଉ ଦେଖୁଥିବେ ଚିତ୍ର, ମହିଳା ମାନେ ବି ଭିଡ ଦେଖିବାକୁ ମିଳିଲାଣି। ଆଉ କିଛି ସମୟ ପରେ ତାଙ୍କ ନାମାଙ୍କନ ପତ୍ର ନେବେ, ଯାହାକି ଖୁଦ ନବୀନ ପଟ୍ଟନାୟକ ବି ଭୋଟ ପ୍ରଚାର ପାଇଁ ଆସିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଝାସକେତନ ଆପଣଙ୍କର ତମାମ ଆଲୋଚନା ପାଇଁ। ନୂଆପଡ଼ାରୁ ଝାସକେତନ ରାଣା ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି। ଗତକାଲି ଯେଭଳି ଭାବରେ ବିଶାଳ ଶୋଭାଯାତ୍ରାରେ ଯାଇ କଂଗ୍ରେସର ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ବିଜେପିର ଜୟ ଢୋଲକିଆ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସେହିଭଳି ଆଜି ଅପେକ୍ଷା ରହିଛି ବିଜେଡି ପ୍ରାର୍ଥୀ ଯିଏ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ କେତେବେଳେ ଯିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ନାମାଙ୍କନ ପତ୍ର ଭରିବେ। ଏହାପରେ କିଭଳି ଭାବରେ ଜୋରଦାର ସେପଟେ ଅନ୍ୟପଟେ ମଧ୍ୟ କହିବା କୁନାକୁଡ଼ି ପ୍ରଚାର ମଇଦାନକୁ ଜୋରଦାର କରାଯାଉଛି। ବିଜେଡିର ଅନେକ ନେତା କର୍ମୀ ସମର୍ଥକ ଉପସ୍ଥିତ ବର୍ତ୍ତମାନ ଅଛନ୍ତି। କିଭଳି ଭାବରେ ବିଜେଡି ଜିତାପଟ ହାସଲ କରିବ ସେ ନେଇ କର୍ମୀଙ୍କ ମହଲରେ ବେଶ ଉତ୍ସାହ ଉଦ୍ଦୀପନା ଭରି ରହିଥିବା ଦେଖିବାକୁ ମିଳୁଛି। ଆଶା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ନବରଙ୍ଗପୁର ଜିଲ୍ଲା ଗସ୍ତ କରି ବିଭିନ୍ନ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀନିବାସଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ଜିଲ୍ଲାର ନବରଙ୍ଗପୁର ବ୍ଲକର ତାରାଗାଁ, କୋଷାଗୁମୁଡ଼ାର ପଣ୍ଡୁଗୁଡ଼ା, ନନ୍ଦାହାଣ୍ଡିର ସିନ୍ଧିଗୁଡ଼ା, ତେନ୍ତୁଳିଖୁଣ୍ଟିର ଚରାମୂଳା ଓ ନବରଙ୍ଗପୁର ମ୍ୟୁନିସିପାଲିଟିସ୍ଥିତ ଏକ୍ସ ବୋର୍ଡ ବିଦ୍ୟାଳୟଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହ କୌଣସି ଛାତ୍ରଛାତ୍ରୀ ହଷ୍ଟେଲ ସୁବିଧା ନ ପାଇ ଡ୍ରପ୍ ଆଉଟ୍ ହେବେ ନାହିଁ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲାର ସମସ୍ତ OAV ବିଦ୍ୟାଳୟରେ ହଷ୍ଟେଲ ସୁବିଧା ପର୍ଯ୍ୟାୟକ୍ରମେ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଉନ୍ନତି ପାଇଁ ରାଜ୍ୟ ସରକାର 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ପ୍ରଦାନ କରିବେ।
ବର୍ତ୍ତମାନ ଯୋଉ କେଜିବିଭି ସ୍କୁଲ ଗୁଡାକ ଅଛି, ସେଠି ବିଶେଷ କରି ବାଳିକାମାନେ ରହୁଛନ୍ତି ଏବଂ ସେଇ ଛାତ୍ରୀମାନଙ୍କ ପାଇଁ ଛାତ୍ରୀ ନିବାସର ଯୋଉ ଆବଶ୍ୟକତା ଥିଲା, ଆଜି ଆମେ କୋଷାଗୁମୁଡ଼ା ବ୍ଲକର ପଣ୍ଡୁଗୁଡ଼ା, ତାରାଗାଁ ଏବଂ ସିନ୍ଧିଗୁଡ଼ା, ଏମିତି ଚରାମୁଲା, ନବରଙ୍ଗପୁର ମ୍ୟୁନିସିପାଲିଟିର ଏମିତି ଯୋଉ କେଜିବିଭି ହଷ୍ଟେଲ ଗୁଡାକର ଆଜି ସବୁ ଶିଳାନ୍ୟାସ ଦଉଛୁ, ଯାହାଫଳରେ ଯୋଉ ଛାତ୍ରଛାତ୍ରୀମାନେ ଅସୁବିଧାରେ ରହୁଥିଲେ, ଏ ଛାତ୍ରୀ ନିବାସ ହଷ୍ଟେଲ ଗୁଡାକ ହେଲା ପରେ ସେମାନେ ସୁବିଧାରେ ରହିବେ। ସେଥିପାଇଁ ସରକାର ଯୋଉ ବ୍ୟବସ୍ଥା ଆଜି ବି ଆମେ ଯେମିତିକି ପିଲାମାନେ ସୁବିଧାରେ ରହିବେ, କୌଣସି ପିଲା ଅସୁବିଧାର ଯେମିତି ହବ ନାହିଁ, ସେମାନଙ୍କ ଡ୍ରପ୍ ଆଉଟ୍ ହବ ନାହିଁ, ସେଥିପାଇଁ ସରକାର ଦୃଷ୍ଟି ଦଉଛନ୍ତି। ଆଉ
ନବରଙ୍ଗପୁର ଅଗ୍ନିଶମ ବିଭାଗ ପକ୍ଷରୁ ହିରିଲିସ୍ଥିତ ଦମକଳ କେନ୍ଦ୍ରରେ ସଚେତନତା ଓ ଅତ୍ୟାଧୁନିକ ଉପକରଣ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଦମକଳ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଲୋକଙ୍କ ଧନଜୀବନର ସୁରକ୍ଷା ପାଇଁ ଅତ୍ୟାଧୁନିକ ଉପକରଣ ଓ ବିଭିନ୍ନ ସରଞ୍ଜାମ ପ୍ରଦାନ କରାଯାଇଛି। ଗଳିକନ୍ଦିରେ ନିଆଁକୁ ଆୟତ୍ତ ପାଇଁ ଗ୍ୟାସ୍ ଓ ପାଣିରେ ନିଆଁକୁ କିଭଳି ଆୟତ୍ତ କରାଯିବ ମୋବାଇଲ ବାଇକ୍ ଯୋଗାଣ ହୋଇଛି। ସେହିଭଳି ଅଗ୍ନିକାଣ୍ଡରେ ଧୂଆଁ ନିର୍ଗତ ଯନ୍ତ୍ର, ଅତ୍ୟାଧୁନିକ ଟାୱାର ଲାଇଟ୍, ବୋରଏର ଭଳି ଅନେକ ସରଞ୍ଜାମ ପ୍ରଦାନ କରାଯାଇଛି। ତେବେ ସେଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଜନସାଧାରଣ ନିଜକୁ କିଭଳି ସୁରକ୍ଷିତ ରଖିବା ସହିତ ଅନ୍ୟର ଜୀବନକୁ ବିପଦରୁ ରକ୍ଷା କରିବା ଲାଗି ବିଭାଗ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି।
ଭାରତବର୍ଷରେ ଓଡ଼ିଶାର ଫାୟାର ଡିପାର୍ଟମେଣ୍ଟ ଗୋଟେ ଉଦାହରଣ ସାଜିଛି। ଭାରତର ଯେକୌଣସି ଜାଗାରେ ମଧ୍ୟ କୌଣସି ପ୍ରାକୃତିକ ଦୁର୍ବିପାକ ହେଲେ ତତ୍କ୍ଷଣାତ୍ ପ୍ରଥମେ ମନେ ପକାନ୍ତି ଆମର ଓଡ଼ିଶାର ଫାୟାର ବ୍ରିଗେଡ଼କୁ। ଆଉ ଆମ ସରକାର ଆସିଲା ପରେ ମଧ୍ୟ ନୂଆ ନୂଆ ସରଞ୍ଜାମ ଏଠି ଦେଖିପାରୁଥିବେ ଆପଣ, ଯେମିତି ମୋବାଇଲ ଭେହିକିଲ୍ କଥା କୁହନ୍ତୁ, ଆପଣ ଲାଷ୍ଟ ଟାଇମ୍ ନବରଙ୍ଗପୁର ପୂଜା ହୋଟେଲ ଗୋଟେ ଅଛି, ସେଇଠି ନିଆଁ ଲାଗିଲା ପରେ ମଧ୍ୟ ସେଠି ସରଞ୍ଜାମ ପିନ୍ଧିକରି ଯାଇଥିଲେ। ସେଠି ଧୂଆଁ କେମିତି କାଢ଼ିବା, ନିଆଁ ଲାଗୁଥିଲେ ସେ।
ଗତକାଲି ଟିଟିଲାଗଡ଼ ରେଲୱେ ଷ୍ଟେସନରୁ 90 ଲକ୍ଷ ଟଙ୍କା ଜବତ ଘଟଣା। ପ୍ରଥମେ ଭରତ କି କୋଠି ଟ୍ରେନ୍ରୁ ଜଣେ ନରେଶ ଅଗ୍ରୱାଲ ନାମକ ବ୍ୟକ୍ତିଠାରୁ 20 ଲକ୍ଷ ଓ ଏର୍ଣ୍ଣାକୁଲମ ଟ୍ରେନ୍ରୁ ରମେଶ ପ୍ରସାଦ ଓ ପ୍ରଭାତ ସାହୁଙ୍କଠାରୁ 70 ଲକ୍ଷ ଟଙ୍କା ଜବତ କରିଛି। ସମ୍ବଲପୁର ସିଡିପିଏସ୍ ଓ ଆରପିଏଫ୍ର ସ୍ୱତନ୍ତ୍ର ଟିମ୍ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ବର୍ତ୍ତମାନ ସମ୍ବଲପୁରରୁ ଆରପିଏଫ୍ର ଭିଜିଲାନ୍ସ ବିଭାଗ ଟିଟିଲାଗଡ଼ ପହଞ୍ଚି ମାମଲାକୁ ଖୋଳତାଡ଼ କରୁଛି। କାରଣ 20 ଲକ୍ଷ ଟଙ୍କା ରାୟପୁରରୁ କଳାହାଣ୍ଡି ବ୍ୟବସାୟ କରୁଥିବା ନରେଶ ଜଣେ କମିଶନ ଏଜେଣ୍ଟ ନିଜକୁ ଦର୍ଶାଉଥିବା ବେଳେ ଅନ୍ୟ 2 ଜଣ କଳାହାଣ୍ଡି ଜିଲ୍ଲା କେସିଙ୍ଗା ମଦଭାଟି ମାଲିକଙ୍କ ଟଙ୍କା ଝାଡ଼ଖଣ୍ଡ ରାଞ୍ଚିକୁ ଯାଉଥିବା କହିଛନ୍ତି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ତୀର୍ଥଙ୍କର, ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ ପ୍ରତିନିଧି ତୀର୍ଥଙ୍କର। ଯଦି କହିବା, ଗତକାଲି ଟିଟଲାଗଡ଼ ରେଲୱେ ଷ୍ଟେସନ ଯେଉଁ 90 ଲକ୍ଷ ଟଙ୍କା ଜବତ ହୋଇଥିଲା, ଘଟଣା ଉପରେ ବର୍ତ୍ତମାନ କ'ଣ ସବୁ ଅପଡେଟ୍ ଆସୁଛି?
ଗତକାଲି ସମ୍ବଲପୁର ଡିଭିଜନର ସ୍ପେଶାଲ ସ୍କ୍ୱାଡ, ଆରପିଏଫ ସ୍ପେଶାଲ ସ୍କ୍ୱାଡ ଏବଂ ଟିଟଲାଗଡ଼ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବେ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ଦୁଇଟି ଟ୍ରେନ ଯୋଗେ ପୃଥକ ପୃଥକ ଭାବେ ଟଙ୍କା ଯାଉଥିବାର ସେମାନେ ସେଠି ଇନପୁଟ ପାଇଥିଲେ। କିନ୍ତୁ ସେମାନେ ରାତି 1:20ରେ ଚଢାଉ କଲାବେଳେ କେସିଙ୍ଗା ଏବଂ ଟିଟଲାଗଡ଼ ମଝିରେ ଜଣେ 56 ବର୍ଷିଆ ନରେଶ ଅଗ୍ରୱାଲ ଲୋକଙ୍କୁ ସନ୍ଦେହରେ ତାଙ୍କ ବେଗକୁ ଚେକ୍ କରିଥିଲେ। ବେଗକୁ ଚେକ୍ କଲା ପରେ ସେଠାରୁ 20 ଲକ୍ଷ ଟଙ୍କା ନଗଦ ବାହାରିଥିଲା। କିନ୍ତୁ ଏବେ ସେଇ ଟଙ୍କା ତାଙ୍କର ନରେଶ ଅଗ୍ରୱାଲଙ୍କର ତାଙ୍କର ଯୋଉ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ସେ ତାଙ୍କର ଲେଣଦେଣ ବ୍ୟବସାୟକୁ ଦେଖାଇ 20 ଲକ୍ଷ ଟଙ୍କା ପୁଣି ତାଙ୍କୁ ଫେରାଇ ଦେଇଛି। ଏବେ ସନ୍ଦେହରେ ଉମେଶ ପ୍ରସାଦ ଓ ପ୍ରଭାତ ରାଉତ, ଯିଏକି ଝାଡ଼ଖଣ୍ଡ ମାଲିକ ଡିକେ ସାହୁ, ଯିଏକି ମଦଭାଟି ମାଲିକ, ତାଙ୍କର କର୍ମଚାରୀ ଉମେଶ ପ୍ରସାଦ ଓ ପ୍ରଭାତ ସାହୁ, ସେମାନେ 70 ଲକ୍ଷ ଟଙ୍କା ନେଇକି ଟ୍ରେନରେ ଯାଉଥିବା ବେଳେ ଆରପିଏଫ ହାତରେ ଧରା ପଡିଥିଲେ। କିନ୍ତୁ ତାଙ୍କୁ ଏବେ ପିଆର ବୋର୍ଡରେ ଛାଡି ସାରିଲେ ଟଙ୍କାକୁ ଜବତ କରି ଆଉ ଅଧିକ ତଦନ୍ତ କରାଯାଉଛି। ଯେହେତୁ ନୂଆପଡା ଏବଂ ଝାଡ଼ଖଣ୍ଡରେ ଏବେ ନିର୍ବାଚନୀ ମାହୋଲ ଅଛି, ଏହି ସମୟରେ ଟଙ୍କା ଜବତ ହେବା ଏହା ବହୁତ ବଡ ପ୍ରଶ୍ନକୁ ସୂଚାଉଛି। ଏହା କେବଳ 90 ଲକ୍ଷ ଥିଲା ନା ଆଉ ଟଙ୍କା କୁଆଡୁ ଯାଉଥିଲା? ଏବେ ସନ୍ଦେହ କରି ଅଧିକ ତଦନ୍ତ ଚଲାଇଛି ଆରପିଏଫ ଏବଂ ତାଙ୍କର ଭିଜିଲାନ୍ସ ଟିମ୍।
ଓକେ, ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ଆପଣଙ୍କର ତମାମ ସୂଚନା ପାଇଁ। ଟ୍ୟୁସନ ମାଷ୍ଟରଙ୍କୁ ଗୁଳିମାଡ଼। ବଡ଼ସାହି ଥାନା ସାକୁଆ ଅଞ୍ଚଳରେ ଘଟିଛି ଗୁଳିକାଣ୍ଡ। ଗୁରୁତର ଅବସ୍ଥାରେ ଟ୍ୟୁସନ ମାଷ୍ଟରଙ୍କୁ ବଡ଼ସାହିରୁ ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଶିକ୍ଷକ ଜଣକ ହେଲେ ମାଙ୍କଡ଼ାପାଳ ଗ୍ରାମର ସଞ୍ଜୟ କୁମାର ନାୟକ, ଯାହାଙ୍କ ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ତେବେ ଶନିବାର ରାତିରେ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତମାନେ ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ମାରି ଫେରାର ହୋଇଯାଇଛନ୍ତି। ଫଳରେ ଟ୍ୟୁସନ ମାଷ୍ଟର ଜଣକ ଗୁରୁତର ଭାବେ ଆହତ ହୋଇ ବାରିପଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପେଟରେ 2ଟି ଗୁଳି ବାଜିଥିବାରୁ ପ୍ରବଳ ରକ୍ତସ୍ରାବ ପାଇଁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ପାଇ ବଡ଼ସାହି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅନ୍ତର୍ଗତ ମଛାକୋଟ ଗାଁ ହରଭଙ୍ଗୀ କେନାଲରେ ଭାସୁଛି ଅଜଣା ବ୍ୟକ୍ତିର ଗଳିତ ମୃତଦେହ। ଏଯାଏ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ କେନାଲରୁ ଉଦ୍ଧାର କରିଛି। ଅପରପକ୍ଷରେ ଘଟଣାର ତଦନ୍ତ ମଧ୍ୟ କରୁଛି ପୋଲିସ। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି କାଳୁଚରଣ, ଯୋଡ଼ି ହୋଇଛନ୍ତି ଧରାକୋଟ ପ୍ରତିନିଧି। ଘଟଣା ଉପରେ କିଛି ଅପଡେଟ୍ ଦିଅନ୍ତୁ। ଯେଭଳି ଭାବରେ ଏକ କେନାଲରୁ ମୃତଦେହ ଉଦ୍ଧାର ହୋଇଛି, ସେ ମୃତ ବ୍ୟକ୍ତିଙ୍କ ଏପର୍ଯ୍ୟନ୍ତ ପରିଚୟ ଅସ୍ପଷ୍ଟ ରହିଛି। ତେବେ ପୋଲିସର ଛାନଭିନ ଜାରି ରହିଛି। ପୋଲିସ ପକ୍ଷରୁ କିଛି ଘଟଣା ଉପରେ ଅପଡେଟ୍ ଆସିଛି କି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉଟା କହିବାକୁ ଗଲେ ଯୋଉ ଆମର ରହିଛି ମଛାକୋଟ, ଧରାକୋଟ ବ୍ଲକ ମଛାକୋଟ ପଞ୍ଚାୟତର ନିକଟରେ ରହିଛି ହରଭଙ୍ଗୀ କେନାଲ। ସେଠି ଯୋଉ ସକାଳୁ ସକାଳୁ ଦେଖିବାକୁ ଗଲେ ଗୋଟେ ମୃତଦେହ ସେ କେନାଲରେ ଭାସୁଥିଲା, ଯୋଉଟାକୁ ନେଇକି ପୋଲିସ ନିକଟସ୍ଥ ବଡଗଡ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ତାପରେ କେନାଲର ପାଣିକୁ କଟାଯାଇଥିଲା। କେନାଲର ପାଣି କାଟିବା ପରେ ଶବକୁ ଯୋଉ ରହିଛି ଶେରଗଡର ଦମକଳ ବାହିନୀ ରହିଛନ୍ତି, ସେମାନଙ୍କ ଦ୍ଵାରା ଶବକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯୋଉଟା କହିବାକୁ ଗଲେ ଏପର୍ଯ୍ୟନ୍ତ କୌଣସି ତାର ଚିହ୍ନଟ କରାଯାଇନି ଭାଗ୍ୟଲକ୍ଷ୍ମୀ, ଯୋଉ ଦ୍ଵାରା କି ପୋଲିସ ତାକୁ ଶବ ଜବତ କରି ତାକୁ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି, ଯୋଉଟା କି ଶବ ବ୍ୟବଚ୍ଛେଦ କରି ଶବଟିକୁ ସେଠି ରହିବ। ତାପରେ ଯଦି କୌଣସି ପୋଲିସ ଖବର ଯଦି କିମ୍ବା କୌଣସି କେସ୍ ଦିଆଯାଇଥାଏ, ତାହେଲେ ତାକୁ ଆଧାର କରି ପୋଲିସ ସେଇ ଶବକୁ ଚିହ୍ନଟ କରିବାର ସୂଚନା ରହିଛି ଭାଗ୍ୟଲକ୍ଷ୍ମୀ।
ତେବେ କାଳୁଚରଣ, ଘଟଣା ଉପରେ ସ୍ଥାନୀୟ ଲୋକଙ୍କର କ'ଣ କିଭଳି ସବୁ ପ୍ରତିକ୍ରିୟା ଆସୁଛି? କାରଣ ସେମାନଙ୍କ ଦୈନନ୍ଦିନ ଯିବା ଆସିବା ରାସ୍ତା, କେନାଲରେ ଏଭଳି ମୃତଦେହ ଭାସୁଥିବାର ଏକ ବଡ଼ ବିଡ଼ମ୍ବନାର ବିଷୟ ବୋଲି କହିବା, କୋଉଠି ନା କୋଉଠି ଅପରାଧୀ ଦୁର୍ବୃତ୍ତଙ୍କ ଚରାଭୂଇଁ ପାଲଟିବାକୁ ଯାଉଛି ଧରାକୋଟ ବୋଲି କହିବା। ଲୋକଙ୍କ ମଧ୍ୟରେ କ'ଣ ସବୁ ପ୍ରତିକ୍ରିୟା ଏଭଳି ମୃତଦେହକୁ ଦେଖି ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ଲୋକଙ୍କ ଭିତରେ ତ ଚର୍ଚ୍ଚା ହଉଛି ଯେ ଦେଖନ୍ତୁ ସିଏ କିଛି ନା କିଛି ଆକ୍ରମଣର ଶିକାର ହେଇଥାଇ ପାରନ୍ତି କିମ୍ବା ଦୁର୍ବୃତ୍ତ ମାନଙ୍କର ଶିକାର, କାହିଁକି ନା ଏ ଯୋଉ ଦଶହରା ସମୟ ରହୁଛି, ଏଇ ସମୟରେ ଲୋକଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି ଯେ କୌଣସି ଲୋକ ମାରି ଏମାନଙ୍କୁ ପକାଯାଇଥିବାର ସୂଚନା ରହିଛି। କିନ୍ତୁ ଘଟଣା ଯୋଉଟା କି ଦେଖନ୍ତୁ, ପୋଲିସ ୟାର ତଦନ୍ତ କରିବ, ପ୍ରକୃତ ଘଟଣା କଣ ରହିଛି ଶବ ବ୍ୟବଚ୍ଛେଦ ପରେ ହିଁ ଆର ପ୍ରକୃତ ଠିକଣା, ନାମ ସହ ଏହାର ପ୍ରକୃତ ଖବର ଯୋଉଟା କି ଆମେ ସମ୍ପୂର୍ଣ୍ଣ ତଥ୍ୟ ପୋଲିସ ଦେଲା ପରେ ହିଁ ଏହା ସ୍ପଷ୍ଟ ହବ ପ୍ରକୃତରେ ଘଟଣା ପ୍ରକୃତ କଣ ରହିଥିଲା, ମୃତ ରହିଥିଲା ନା ପାଣିରେ ବୁଡି ମରିଛନ୍ତି ନା ହତ୍ୟା ରହିଛି। ଏହାର ପ୍ରକୃତ ପୋଲିସ ଏହାକୁ ଶବ ଜବତ କରିଛି, ପୋଷ୍ଟମର୍ଟମ ହେଲା ପରେ ହିଁ ଏହାର ପ୍ରକୃତ ଯୋଉଟା କି ଖବର ଜଣା ପଡିବ।
ଓକେ, ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି।
ଭାଗ୍ୟଲକ୍ଷ୍ମୀ।
ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୋଲିସର ତଦନ୍ତ ଆଗକୁ ବଢ଼ିବ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ, ବ୍ୟକ୍ତି ଜଣଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ। ଛେଣ୍ଡିପଦା ଥାନା ମାଛକୁଟା ଆମ୍ବତୋଟା ନିକଟରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ସ୍ଥାନୀୟ ବାଲିପଟ୍ଟା ଗ୍ରାମର ମୁଲିଆ ଗୌଡ଼ ବୋଲି ଜଣାପଡ଼ିଛନ୍ତି। ସୂଚନା ଅନୁଯାୟୀ ଗତକାଲି ରାତିରେ ଏକ ବାଇକ୍ ଯୋଗେ ନିଜ ଶ୍ୱଶୁର ଘର ବାଗଡ଼ିଆ ଗ୍ରାମକୁ ଆସୁଥିଲେ ସେ। ମାଛକୁଟା ଆମ୍ବତୋଟା ନିକଟରେ କୌଣସି କାରଣବଶତଃ ସେ ବାଇକ୍ରୁ ଛିଟିକି ପଡ଼ିଥିଲେ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବିଷାକ୍ତ ସାପ କାମୁଡ଼ାରେ ଭଉଣୀ ମୃତ, ଭାଇ ଗୁରୁତର। ମୃତକ ହେଲେ ତଳଗାଁ ପଞ୍ଚାୟତ ଡମକୁଜ ଗ୍ରାମର ଦେବକୀ ପୋଢ଼, ଗୁରୁତର ହେଲେ ପୁଅ ପ୍ରହ୍ଲାଦ ପୋଢ଼। ବିଳମ୍ବିତ ରାତିରେ କୋମଳମତୀ ଭାଇ ଭଉଣୀକୁ ବିଷାକ୍ତ ସାପ କାମୁଡ଼ିଥିଲା। ଦୁହିଁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ତଳଗାଁ ଏବଂ ପରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ଭଉଣୀର ମୃତ୍ୟୁ ଘଟିଥିବା ବେଳେ ଭାଇ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଏକ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ଯଦି କହିବି ଘଟିଯାଇଛି, ଯେଉଁଠି ବିଷଧର ସାପ କାମୁଡ଼ାରେ ଭଉଣୀର ମୃତ୍ୟୁ ଘଟିଥିବା ବେଳେ ଭାଇ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କ'ଣ ପ୍ରତିକ୍ରିୟା ଆସୁଛି? ବାପା ମାଙ୍କର ଅବସ୍ଥା କିଭଳି ରହିଛି? ଯେଉଁ ଭାଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ତାଙ୍କର ଅବସ୍ଥା କିଭଳି ରହିଛି? ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି ଆମେ ଦେଖିବା ତାହେଲେ କୋମଳମତୀ ଶିଶୁ, ଦୁଇ ଶିଶୁ ଯିଏ ଥିଲେ ଭାଇ ଭଉଣୀ, ଦୁଇ ଜଣ ଭାଇ ଭଉଣୀଙ୍କୁ ରାତି ଖାଇସାରି ଶୋଇବା ଭିତରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ସାପ କାମୁଡ଼ିଥିଲା ସମୟରେ ଯେତେବେଳେ ଯାହା ତାଙ୍କ ମା ସୂଚନା ଦଉଥିଲେ ଯେ ଯେତେବେଳେ 8:30ରେ ପାଠ ପଢି ସାରିଲା ପରେ ସେମାନେ ଯେତେବେଳେ ଶୋଇବାକୁ ଯାଇଥିଲେ, ଏହି ସମୟରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଯେତେବେଳେ ଭଉଣୀଟି ମାନେ ରଡି ଛାଡିଥିଲା ଯେ କଣ ମତେ ଚାବିଦେଲା ବୋଲି, ତ ତା ପାଖରେ ଥିବା 9 ବର୍ଷର ପୁଅ ଯିଏକି ହଉଛନ୍ତି ପ୍ରହ୍ଲାଦ ପୋଢ ଏବଂ ଦେବକୀ ପୋଢକୁ ସାପ କାମୁଡ଼ିଲା ବେଳେ ସେ ସାପକୁ ଟାଣି ଆଣି ଫିଙ୍ଗି ଦଉଥିବା ସମୟରେ ପୁଣି ପ୍ରହ୍ଲାଦ ପୋଢକୁ ମଧ୍ୟ ସାପ କାମୁଡ଼ିଥିଲା। ଏହି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତ ଯାହା ରହିଛି ହରିହର ପୋଢଙ୍କ ଡମ୍ପୁଜ ଗ୍ରାମର ହରିହର ପୋଢଙ୍କ ଝିଅ ଏବଂ ପୁଅଙ୍କୁ ବିଷାକ୍ତ ସାପ କାମୁଡ଼ିଥିଲା। ପରେ ପରିବାର ଲୋକେ ଯେତେବେଳେ ସାପକୁ ଦେଖିଥିଲେ ସଙ୍ଗେ ସଙ୍ଗେ ନିକଟସ୍ଥ ଡାକ୍ତରଖାନା ଆଣିଥିଲେ ଏବଂ ସେଠାରୁ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତ ମୁଖ୍ୟ ଚିକିତ୍ସାଳୟରେ ଦେବକୀଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ଏବେ ମଧ୍ୟ ପ୍ରହ୍ଲାଦ ପୋଢ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଗୁରୁତର ଥିବା ଯାହା ଡାକ୍ତର ପାଖରୁ ସୂଚନା ରହିଛି ଏବଂ ଯାହା ତାଙ୍କ ମା କହୁଥିଲେ। ଭାଗ୍ୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ହରଭଙ୍ଗର ପ୍ରତିନିଧି ସୂଚନା ଦେଉଥିଲେ, ସୁଶାନ୍ତ ସୂଚନା ଦେଉଥିଲେ ଯାହା ଯେ ଏକ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଗୋଟେ ପରିବାର ଜଣେ ଝିଅର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସାପ କାମୁଡ଼ାରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କତ୍ତାପାଲି ପଞ୍ଚାୟତର ରେଙ୍ଗାବେଡ଼ା ଗ୍ରାମର ବିଜୟ ନାୟକଙ୍କ ପୁଅ ବିଷ୍ଣୁ ନାୟକଙ୍କ ମୃତଦେହ ପାଙ୍ଗାମା ପଞ୍ଚାୟତ ବଡ଼ାଗୁଡ଼ା ଗ୍ରାମ ନିକଟରେ ଥିବା ବନ୍ଦ ପଡ଼ିଥିବା କ୍ରସର ପାଖରେ ଥିବା ଏକ ପୋଖରୀରୁ ମାଥିଲି ପୋଲିସ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ମୃତଦେହର ପରିଚୟ ନ ମିଳିବାରୁ ମାଥିଲି ପୋଲିସ ଶବଟିକୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟଠାରେ 3 ଦିନ ପରେ ପରିବାର ଲୋକ ଶବ ଚିହ୍ନଟ କରିଥିଲେ। ତେବେ ଶବ ଚିହ୍ନଟ କରିବା ପରେ ଏହା ହତ୍ୟାକାଣ୍ଡ ବୋଲି ମାଥିଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ମାଥିଲି ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିଛି ଟେକ୍ନୋଲୋଜି ଡାଟା ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି ଏହାର ଆସାମୀଙ୍କ ନିକଟତର ହୋଇ ଆସାମୀ 3 ଆସାମୀମାନଙ୍କୁ ଗିରଫ କରିବା ସହ ଏକ କେଟିଏମ୍ ବାଇକ୍ ମଧ୍ୟ ପୋଲିସ ଜବତ କରିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ସୋର କଲେଜ ଛକ ନିକଟସ୍ଥ ଏକ କ୍ଲିନିକ୍ ଆଗରେ ଡାକ୍ତରଙ୍କୁ କଟୁରୀରେ ଆକ୍ରମଣ ଘଟଣାରେ ସୋର ପୋଲିସ ଜଣେ ନାବାଳିକା ସହିତ 4 ଜଣଙ୍କୁ ଗିରଫ କରିଛି। ଏ ବାବଦରେ ସୋର ଥାନାରେ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି। ଗତ ସେପ୍ଟେମ୍ବର 17 ସନ୍ଧ୍ୟାରେ ଡାକ୍ତର ନିଜ କ୍ଲିନିକ୍ରୁ ରୋଗୀ ଦେଖି ସାରି ଘରକୁ ଯିବା ପାଇଁ କ୍ଲିନିକ୍ ଆଗରେ ଥିବା ତାଙ୍କ କାର୍ ନିକଟକୁ ଯାଉଥିଲେ। ଏହି ସମୟରେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ 2ଟି ବାଇକ୍ରେ ଆସି ପଛରୁ ତାଙ୍କୁ 2ଟି କଟୁରୀରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ପରେ ସୋରର ଏକ ଘରୋଇ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ଡାକ୍ତରଙ୍କୁ ସ୍ଥାନାନ୍ତର କରାଯାଇଛି।
25 ସନ୍ଧ୍ୟା ସମୟରେ ଆମର ସୋର କଲେଜ ପାଖ ଏକ କ୍ଲିନିକରେ ଆମର ଡକ୍ଟର ଶ୍ରୀ ବ୍ରଜସୁନ୍ଦର ସ୍ୱାଇଁ, ପିଡ଼ିଆଟ୍ରିସିଆନ, ସେ ତାଙ୍କର କ୍ଲିନିକ କାମ ସାରି ଫେରୁଥିଲେ। ସେହି ସମୟରେ କିଛି ଆଣ୍ଟିସୋସିଆଲ ତାଙ୍କୁ ଯାଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସେ ସେଠୁ ମେଡ଼ିକାଲ ତାଙ୍କୁ ସିଫ୍ଟ କରାଯାଇଥିଲା। ସେଇ କେସ୍ରେ ଆମର ସୋର ଥାନାରେ କେସ୍ ହେଇକି ଇନଭେଷ୍ଟିଗେସନ ଚାଲିଥିଲା ଏବଂ ଏଇ ତଦନ୍ତ ସମୟରେ ଆମର ଆଜି ସେଥିରୁ ଆମେ 3 ଜଣ ଆକ୍ୟୁଜ, 4 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ସେଥିରେ ଜଣେ ଆମର CICL ଅଛନ୍ତି, ଆଉ 3 ଜଣ ଅଛନ୍ତି ଆକ୍ୟୁଜ। ତାଙ୍କୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରାଗଲା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।